ଯାଇ ଖାଉଥିବ ଡେଲି ଡେଲି, ଭାଇ ଦେହ ଖରାପ ହେଉଥିବ ସିଧା ଉପରୁ।
What comes next? I'm just doing my best, even though I'm
ଜୟ ଜଗନ୍ନାଥ। ସକାଳୁ ସକାଳୁ କାମ ଦେଖୁଛ ନା, ଲୁଗା କାଚତେ ଯାଉଛି ହେଲା। କ'ଣ ଲାଗିଛି, ଉଠିକି ଆଗେ ଲୁଗା କାଚତେ ଯିବି। ଲୁଗା କାଚ ସାରିକି ବ୍ରସ୍ ଫ୍ରସ୍ କରିକି ତାପରେ ଦେଖିବା କ'ଣ ହେଉଛି। ଆଉ ଲୁଗା କଚାରୁ ଷ୍ଟାର୍ଟ ହେଉଛି। ଏଇଖିଣି ଟିକେ ଲୁଗା କାଚିଦେମି। କାଲି ରାତିରେ କାଚି ପାରିଲିନି, ଥକା ହେଇଥିଲି, ଶୋଇ। ଆବାଜଟା କେମିତି ଗୋଟେ ଆସୁଥିବ, କାହିଁକିନା କାଲି ରାତିରେ ଏତେ ଜୋର ଥଣ୍ଡା ଲାଗୁଥିଲା ଶୋଇଲା ବେଳେ ଯେ ଗଳା ଟିକେ ବସିଯାଇଛି ମୋର। ଆଉ ସକାଳୁ ଲୁଗା କାଚିଦେମି ବୋଲି ଭାବିଥିନି, ଉଠିନି, ଉଠିତେ ବି ଇଚ୍ଛା ହେଉନଥିଲା, କୁହନ୍ତି ନା।
ବାଧ୍ୟ ହେଇକି ଉଠିନି ଲୁଗା କାଚିବା ପାଇଁ। କାଚିଦେବା, ବେଶୀ ନାହିଁ, 2ଟା ଖଣ୍ଡେ ସାର୍ଟ ଅଛି ଆଉ ଗୋଟେ ପ୍ୟାଣ୍ଟ ଅଛି। କାଚେଇକି ଶୁଖେଇଦେବା। ଶୁଖେଇ ଦେଇକି ତାପରେ କଥା ହେଉଛି। ତାପରେ ନିତ୍ୟକ୍ରମ ଷ୍ଟାର୍ଟ କରିଦେବା ଆଉ।
ମୋର ଲୁଗା କଚା ଆଙ୍କା ସରିଗଲା ସବୁ କାମ। ଏଇଠି ସବୁ ଶୁଖଉଛି। ମୋର ସବୁବେଳେ ଯେମିତି ଏଇ ଜାଗାଟା ଶୁଖିବା ପାଇଁ ଥାଏ, ଏଇଠି ମୁଁ ସବୁବେଳେ ଶୁଖାଏ। ଆଉ ଏବେ କାମ ହେଲା ବ୍ରସ୍ ଫ୍ରସ୍ କରିବା।
I know it hurts, but something deep inside won't let me quit. I swear that I'm inspired by all this.
ସକାଳୁ ସକାଳୁ ବ୍ରସ୍ କରିକି ଏଇ ଯୋଉ ସୂର୍ଯ୍ୟକିରଣ ଆସୁଛି ଦେଖୁଛନ୍ତି ତ, କେତେ ସୁନ୍ଦର ଭାବରେ ଖରାଟା ପଡୁଛି, ଆଉ ତା ସହିତ ସୁଲସୁଲିଆ ପବନ, ପୁରା ମଜା ଅଲଗା। ହଉ, ମୁଁ ବ୍ରସ୍ଟା ସାରିଦିଏ, ତାପରେ ଆଉ କ'ଣ କ'ଣ ହେଉଛି ତାପରେ କଥା ହେବା ଆଉ।
ମସ୍ତ ଭାବରେ ପୁରା ବ୍ରସ୍ ଫ୍ରସ୍ କରିକି ଆସିଗଲି। ଏବେ ହେଉଛି ଟାଇମ୍ ହେଉଛି ଗାଧେଇବାର। ଗାଧେଇ ପଡ଼ିବା, ତାପରେ କ'ଣ ଆଗକୁ ଦେଖନ୍ତୁ ନା। ଭିଡ଼ିଓ ଏଇଖିଣି ଅପଲୋଡ଼ ଚାଲିଛି, କିନ୍ତୁ ବେଙ୍ଗଲୋରରେ ଏତେ ସ୍ଲୋ ନେଟ୍ ହେଉଛି, ଏତେ ସ୍ଲୋ ନେଟ୍ ହେଉଛି, ମାନେ 500 kbps ଉପରକୁ ହିଁ ଯାଉନାହିଁ ହେଲା। ମୋତେ ବାହିରେ ଏଇ ଜାଗାରେ ଠିଆ ହେଇତେ ହେଇତେ, ଏଇ ଜାଗାରେ ଠିଆ ହେଇଛି, ପାଖାପାଖି ଅଧଘଣ୍ଟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ବି ମୋର ଭିଡ଼ିଓ ଅପଲୋଡ଼ ହେଉନାହିଁ। ମାନେ 1 GB ପରେ ଅଛି ନା, 1.5 GB ପରେ ଅଛି ଭିଡ଼ିଓଟା। ଆଉ ତାକୁ ଅପଲୋଡ଼ କରିବି କେମିତି, କିସ କରିବି, ମୁଁ କିଛି ବୁଝି ହିଁ ପାରୁନାହିଁ। ମାନେ ଚିନ୍ତା କରିପାରୁଥିବ, ଏଇଠି ଅଧଘଣ୍ଟା ହେଲା ଠିଆ ହେଲାଣି, ଖାଲି ଠିଆ ହେଇଛି ଏଇଠି, କାହିଁକିନା କୌଣସି ଜାଗା ବସିବା ପାଇଁ ନାହିଁ। ଖାଲି ଠିଆ ହେବା ପାଇଁ ବି ଅଛି, ଖାଲି ଠିଆ ହେଇଛି ଏଇଠି, ଏଇଠି ବସିବା ପାଇଁ ନାହିଁ। ଯଦି ମୁଁ ଏଇ ଜାଗାରୁ ଏଇ ଜାଗାରେ ଯାଇ ବସିବି, ତାହେଲେ ଏଠି ଅପଲୋଡ଼ ହେବନି।
खत्म, bye bye, tata, good bye, गया।
କ'ଣ ପାଇଁ ମୁଁ ନିଜେ ବି ଜାଣିପାରୁନି। ଏଠି 100 kbps ଚାଲିଛି, ଏପଟକୁ 500 kbps ଚାଲିଛି, ଆଉ ତା ଉପରକୁ ଆଉ ନାହିଁ। ରୁମ୍କୁ ଗଲା ଆଉ ଟୋଟାଲ୍ ହିଁ ଚାଲୁନାହିଁ। କେମିତି ଅପଲୋଡ଼ କରିବି ମୁଁ ଭାବୁଛି ଖାଲି। ତ ଦେଖିବା ଏଠି କେତେ ସମୟ ଲାଗୁଛି ମୋତେ ଅପଲୋଡ଼ କରିତେ। ତାପରେ ଆହୁରି ଗାଧେଇବା ପାଧେଇବା କାମ ବି ଅଛି, ମସ୍ତ ଭାବରେ ଗାଧେଇ ପଡ଼ିବା। ତାପରେ ଦେଖିବା କେତେ ସମୟ ଲାଗୁଛି ଏଠି ଅପଲୋଡ଼ କରିତେ ଆଗେ। ଏବେ ଗାଧେଇ ପାଧେଇ ସାରିକି ଆଉ ଟିକେ ପାଣି ବନ୍ଦ କରିବାକୁ ଆସିଥିଲି, ମେସିନ୍ର ପାଣି ଭୁଲ ହେଇଯାଇଥିଲା ହେଲା। ତ ଆଜି ହେଉଛି ଡିମ୍ବ ହେଲା, ଡିମ୍ବ ତରକାରୀ ହେଉଛି। ଡିମ୍ବର ମା ସେଦିନ ହେଇଥିଲା, ଆଜି ହେଉଛି ଡିମ୍ବ ତରକାରୀ ହେଉଛି। ଆଜି ସକାଳୁ ସକାଳୁ ଡିମ୍ବ ଖାଇବା। ଆଜି ଯେହେତୁ ଶୁକ୍ରବାର, ସେଥିପାଇଁ ଡିମ୍ବ ତରକାରୀ ହେଉଛି। ସକାଳୁ ସକାଳୁ ବାଉଁଶର ଚଢ଼ିବା ଭାରି କଷ୍ଟ, କି କଷ୍ଟରେ ଭାଇ। ତ ଏବେ ଗୋଟେ ରିଲ୍ସ ବନାଉଥିଲି ଇନଷ୍ଟାଗ୍ରାମ ପାଇଁ, ୟୁଟ୍ୟୁବ୍ ବି ପାଇଁ, ଦୁଇଟା ପାଇଁ। ପ୍ଲିଜ୍ ଯାଇ ଫଲୋ କର ଇନଷ୍ଟାଗ୍ରାମକୁ। ଓ ଥକିଗଲି, ରେଷ୍ଟ ନେଇସାରେ। ଏଇ ସେ ଏବେ ବସିଥିଲି, ବସିଲା ପରେ ୟୁଟ୍ୟୁବରେ ସର୍ଚ୍ଚ କଲାକୁ ନ୍ୟୁଜ୍ ସବୁ ଆସୁଛି ଯେ କିଶୋର ଭାଇ ଯିଏ ଆମର ଭୁବନେଶ୍ୱର ଫେମସ୍ ମଟନ୍ ବନାନ୍ତି, ଆଉ ଫେମସ୍ ଭୁବନେଶ୍ୱର ଖାଲି ନୁହେଁ, ସାରା ଓଡ଼ିଶାର ବି ତାଙ୍କ ନାଁ ବହୁତ ଉପରକୁ ଉଠିଥିଲା। ଆଉ ବହୁତ ଲୋକ ବି ଜାଣିଥିବେ କିଶୋର ଭାଇ ବହୁତ ବଢ଼ିଆ ମଟନ୍ ବନାନ୍ତି। ଆଉ ଆପଣମାନେ ତ ଖାଏ, ମାନେ ଯେଉଁମାନେ ଖାଇଥିବେ ସେ ଜାଣିଥିବେ କେମିତିଆ ବନାନ୍ତି, ମୁଁ ତ ଜାଣିନାହିଁ। କାଲି ମୁଁ ଶୁଣିଥିଲି, ସାଙ୍ଗମାନେ କହୁଥିଲେ, ଆଜି ମୁଁ ସେଇଟାକୁ ଦେଖିଲି ଯେ ତାଙ୍କର କ'ଣ ଫାଇନ୍ ଲଗେଇଛନ୍ତି, ଆଉ ଏ ଯେ ସସ୍ ୟୁଜ୍ କରନ୍ତି ତାକୁ ଏକ୍ସପାୟାର ଡେଟ୍ ନାହିଁ, ଆହୁରି ବହୁତ ଯେ କି ତାଙ୍କର କଲର୍ ମିଶାଉଛନ୍ତି ମଟନ୍କୁ ବେଶୀ କଲରଫୁଲ୍ କରିବା ପାଇଁ। ତ ଗୋଟେ କଥା ହେଉଛି, ଓପିନିଅନ୍ ହେଉଛି ଯେ ଯେଉଁମାନେ ବି ଯାଉଛନ୍ତି ଖାଇବା ପାଇଁ, ସେମାନେ ଥୋଡ଼ି ଜାଣିଛନ୍ତି ନା ସେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ। କିନ୍ତୁ ଯେଉଁମାନେ ଭିଡ଼ିଓ ବନଉଥିବେ ସେମାନେ ଅବଶ୍ୟ ଜାଣିପାରିବେ ହେଲା। ଜାଣିପାରିବେ ମାନେ କ'ଣ, ହଁ, ତରକାରୀ ଯେତେବେଳେ ବନା ହେଉଥିବ ସେତେବେଳେ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଦେଖିକି ଜାଣିପାରିବେ। କିନ୍ତୁ ସେମାନେ କ'ଣ ବି ଜାଣିଛନ୍ତି ନା ପଛରେ ଆହୁରି ବି କ'ଣ ରହୁଛି, ତାଙ୍କ ଏକ୍ସପାୟାର ଡେଟ୍ ସେଗୁଡ଼ା ଚେକ୍ କରିବେ କି? ସେଗୁଡ଼ା କିଏ ତ ଚେକ୍ କରିବେ ନା। କ'ଣ ଆଣିଲେ ସସ୍ ପକେଇଲେ, ଗୋଟେ କଥା ହେଲା। ମାନେ ଆମର ବି ବହୁତ ଫୁଡ଼୍ ବ୍ଲଗ୍ ଭାଇମାନେ ଅଛନ୍ତି, ସେମାନେ ଯାଉଥିବେ, ସେମାନେ କ'ଣ ମଟନ୍ ଆଣିଲେ, ଏମାନେ ଦେଖିଲେ ହଁ ଫ୍ରେଶ୍ ମଟନ୍ ଆସିଲା, କଲର୍ ପକେଇଲେ, ହଁ ଏଇଟା କ'ଣ ନା କଲର୍ ଟିକେ ପଡ଼ିଲା, ଯେମିତି ସସ୍ ପକେଇଲେ ସିଏ ଆଉ ଥୋଡ଼ି ସସ୍ର ଏକ୍ସପାୟାରି ଡେଟ୍ ଅଛି ନା, ଏମିତିଆ କେହି ଦେଖିବେ କି? ଏମିତିଆ କେହି ଦେଖିବେନି, ହେଲା। ତ ସେମାନେ ଯେଉଁମାନେ ବି କହୁଛନ୍ତି ଟେଷ୍ଟ, ପାଟିକି ଟେଷ୍ଟ ଲାଗିଲା, ହଁ ଏକ ନମ୍ବର ବନେଇଛି। କିନ୍ତୁ କିଶୋର ଭାଇ କହୁଛନ୍ତି ଯେ ମୁଁ ଭଲ ଇଏ କରୁଥିଲି, ଇଏ କରୁଥିଲି, ଆଉ BMC ବାଲା ପୁରା ଯାଇକି ରେଡ଼୍ କରିଛନ୍ତି ଆଉ ଫାଇନ୍ ଲଗେଇଛନ୍ତି। ସିଲ୍ ତ ହେଇନାହିଁ, କାହିଁକିନା ପୁଣି ନ୍ୟୁଜ୍ରେ କ'ଣ ଦେଖାଉଥିଲା ତାଙ୍କର ମଟନ୍ ରୋଷେଇ ଚାଲିଛି, ସବୁ ଇଏ ହେଇଛି। କିନ୍ତୁ କିଶୋର ଭାଇ କହୁଛନ୍ତି ମୋର ଫୁଡ଼୍ ଲାଇସେନ୍ସ ଅଛି ତାଙ୍କର, କିନ୍ତୁ ଫୁଡ଼୍ ଲାଇସେନ୍ସର କ'ଣ ରିନ୍ୟୁ ପାଇଁ ଆପ୍ଲାଏ କ'ଣ କରିଥିଲେ, ରିନ୍ୟୁ ଦେବା କରିବା ପାଇଁ ଆପ୍ଲାଏ କରିଥିଲେ, କ୍ୟାନସଲ୍ ହେଇଯାଇଥିବ, ବାକି ମୋତେ ତ ଜଣା ନାହିଁ ଆଉ ଜଣାପଡ଼ିବ। କିନ୍ତୁ ଯେତେବେଳେ ବି ଯେଉଁଠି ବି ଆପଣମାନେ ଯାଉଛନ୍ତି ଖାଇବା ପାଇଁ, ଯେକୌଣସି ଖାଇବା, ଘର ସବୁଠୁ ଭଲ ଖାଇବା, ଆଉ ବାହିରକୁ ସବୁବେଳେ ସେକେଣ୍ଡରେ ରଖିବେ। ବାହିରେ ଯେ ଟେଷ୍ଟ ଭଲ ଆସୁଛି, ଯେ ଭାବିଦେବା ଯେ ଏକ ନମ୍ବର। ଖାଲି କିଶୋର ଭାଇଙ୍କ କଥା ନୁହେଁ, ସାରା ଓଡ଼ିଶା ହଉ କି ଯେଉଁଠି ଇଣ୍ଡିଆରେ ହଉ ନା କାହିଁକି, କିନ୍ତୁ ଘର ଯେଟା ବନିବେ ସେଇଟା ଖୁଦ୍ ନିଜେ ନିଜେ ଦେଖିକି, ମାନେ ନିଜେ କ'ଣ ପକାଉଛନ୍ତି ସେଇଟା ନିଜେ କିଣିକି ଆଣିଥିବେ ନା, ସବୁ ଦେଖିଥିବେ ନା, ଏକ୍ସପାୟାରି ଡେଟ୍ ଅଛି କି ନାହିଁ, କ'ଣ କଲର୍ ପକେଇଲେ ଆମ ତରକାରୀ ଠିକ୍, ଆମ ଦେହକୁ ଠିକ୍ ହେବ, କ'ଣ ଅଏଲ୍ ୟୁଜ୍ କଲେ ଭଲ ହେବ। ଥୋଡ଼ି ଆମେ ଯାଇଛେ ଗୋଟେ ହୋଟେଲକୁ, ଭାଇ ତୁ ଆଜି କି ତରକାରୀ, ଆଜି କି ତେଲ ୟୁଜ୍ କରିଥିଲୁ, ସେଇଟା କ'ଣ ପଚାରିପାରିବେ? ପୋଡ଼ା ତେଲ କି ଭଲ ତେଲ କି କ'ଣ ପାଉଡ଼ର ୟୁଜ୍ କରିଥିଲୁ? ହଁ, ପାଟିକି ଟେଷ୍ଟ, ହଁ ଏ ଜାଗା ପୁରା ଏକ ନମ୍ବରରେ। ଏମିତି କାହିଁ ଲୋକଙ୍କ ମାଇଣ୍ଡ, ଖାଲି ମୋ ମାଇଣ୍ଡ ବି ସେଇଆ ହେଲା। ମୁଁ ବଢ଼ିଆ ସେ କ'ଣ କଲା କ'ଣ ନାହିଁ ଆମେ ଦେଖୁଛେ କି? ଆଗେ ପରିବେଶଟାକୁ ଦେଖନ୍ତୁ, ପରିବେଶରୁ ଜଣାପଡ଼ିବ ଆର ସ୍ୱଚ୍ଛତା କେତେ ହେଲା। ପରିବେଶ କ୍ଲିନ୍ ଥିବ ଯଦି, ମାନେ ସ୍ୱଚ୍ଛତା ବି କ୍ଲିନ୍ ଥାଇପାରେ, ହେଲା, ଥାଇପାରେ। ତା ନୁହେଁ ଯେ ସିଏ ବି ଅଲଗା କିଛି ବି ଖାଇ ଦେଇପାରେ, ହେଲା। ଏଇଠି ଏଇ ବାଙ୍ଗାଲୋରରେ ବି ବଡ଼ ବଡ଼ ହୋଟେଲ ବି ଅଛି, ବହୁତ ସଫାସୁତୁରା ଥିବ, କିନ୍ତୁ ଭାଇ ଅଲଗା ମଟନ୍ ବି ଆଣିକି ଦେଇପାରନ୍ତି, ହେଲା, ଅଲଗା ଖାଇବା ବି ଦେଇପାରନ୍ତି। ସେଇଭଳିଆ କଥା। ଆଉ ନିଜେ ଘର ବନେଇ ଖାଆନ୍ତୁ। ଦେଖିବା ହାତ ଫାତ ବି ଭଲ ଧୋଉନଥିବେ, ସେଇ ହାତର ପିଆଜ ପକେଇ ଦେଉଥିବେ, ସେଇ ହାତର ସବୁ ପକେଇ ଦେଉଥିବେ, ସେଇ ହାତର ସବୁ ଜିନିଷ ହେଲା। ପାଣି ଗ୍ଲାସ୍ ପାଣି ଆଣିଦେବେ, ସେ ହାଣ୍ଡି ଧୁଆ ହେଇନଥିବ, ସେ ଯେ ପାଣି ଦୁଇଟା ରଖା ହେଉଥିବ, ଏମିତିଆ ବହୁତ ଥାଏ। ଆଉ ବହୁତ ଜାଗା ଅଛି ହେଲା ଯେ ଆପଣ ଯେତେବେଳେ ବି ଯାଉଛନ୍ତି ଦେଖିକି ଖାଆନ୍ତୁ, କାହିଁକିନା କହିହେବନି କେତେବେଳେ କ'ଣ ହେବ, ହେଲା। କହିହେବନି ମାନେ ସିଏ ତୁମକୁ ବି କୁହନ୍ତିନି ନା, ସବୁ ଜିନିଷର ଜହର ଥାଏ। ଏବେ ଯୁଗର, ଆଗରୁ ଯେଉଁମାନେ ସବୁ ବସୁଥିଲେ ସିଏ ଅଲଗା କଥା, ଏବେ ଯୁଗର ସବୁ ଜିନିଷର ବିଷ ଅଛି, ସବୁ ଜିନିଷର ଆମେ ଜହରକୁ ହିଁ ଖାଉଛେ। ସେଇଥିପାଇଁ ତ 70-60 ବର୍ଷ ପାରିଲା ବେଳକୁ ଲୋକ ସିଧା ଉପରକୁ ପଳେଇ ଯାଉଛନ୍ତି। କ'ଣ ପାଇଁ? ଏଇଥିପାଇଁ ହିଁ ଯାଉଛନ୍ତି। ତ ଏଇଠି ଯାହା ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଘରଠୁ ସୁଖ, ଘରଠୁ ସୁନ୍ଦର କେଣେ ନାହିଁ, ହେଲା। ସେ ଯେକୌଣସି ହୋଟେଲ ହଉନା କାହିଁ, ଏମିତିଆ କଥା। ଆମେ ତ ଆମର ରୁମ୍ରେ ଖାଉଛୁ, ଆମେ ନିଜେ ଖୁଦ୍ ରୋଷେଇ କରି ଖାଉଛୁ, କ'ଣ ପାଉଡ଼ର ୟୁଜ୍ କରୁଛୁ କ'ଣ ନାହିଁ ଆମେ ନିଜେ ଜାଣିଛୁ, ଏକ୍ସପାୟାରି ଡେଟ୍ ଅଛି କି ନାହିଁ ବି ଜାଣିଛୁ। ସିଏ ତ ଟପିକ୍ ଆପଣମାନେ ଦେଖୁଥିବେ, ଓଡ଼ିଆରେ ପୁରା ଭାଇରାଲ୍ ହେଇକି ଚାଲିଛି କି ନ୍ୟୁଜ୍ ଗୁଡ଼ାକ ଖତରନାକ ଭାଇରାଲ୍ ହେଇକି ଚାଲିଛି, ହେଲା, ଡୁଙ୍ଗୁରୁ ଭୋଳ ଭଳିଆ। ଖାଇସାରିଲେଣି ଡିମ୍ବ ଝୋଳ, ଆଉ ଖାଇସାରିକି ଏଇଖିଣି ଟିକେ କ'ଣ ଟିକେ ଯିବା ଡ୍ୟୁଟିକି। ଆଉ ଆମର କଣ୍ଟେନର୍ ଆସିଯାଇଛି, ଦେଖୁଛନ୍ତି ନା, ଏଇ ଯେ କଣ୍ଟେନର୍ ପାଖାପାଖି 3-4 ହଜାର ମାଲ ଥିବ। ଆଉ ଏସବୁ ଆମର ଓଲିବାଲା ଓହ୍ଲେଇକି ରଖିବେ ଗୋଟେ ଜାଗାରେ, ହେଲା। ଏସବୁ ଗ୍ଲାସ୍ ଆଇଟମ୍ ହିଁ ଅଛି, ପୁରା ଗ୍ଲାସ୍ ଆଇଟମ୍, ବଡ଼ କଣ୍ଟେନର୍ଟେ, ହେଲା। ମୋବାଇଲରେ କେନା ଦେଖାଯାଉଥିବ ମୁଁ ଜାଣିନି, କ୍ୟାମେରାରେ। ତ ଏବେ ଯିବା କେଉଁଠି? ଡ୍ୟୁଟି ଯିବା। ଆଇଲାଣି ପ୍ୟାଣ୍ଟ ସାର୍ଟ ଗୁଡ଼ାକ କାଚିକି ରଖିଛି, କ'ଣ କରିବା ଭାବୁଛି, ଉଠେଇବି ନା ରଖିବି? ଏପଟ ଦେଖୁଛ ପାଗ ପୁରା ନିର୍ମଳ ଅଛି, ଏପଟ ପ୍ରବଳ ମାନେ ପୁରା ମେଘ ଉଠେଇକି ଆଇଲାଣି। ତ ଦେଖିବା କ'ଣ ଆମେ ଯିବା। ପାଣି ବୋଟଲ ସରିଯାଇଛି, ଆଜି ଗୋଟେ ପାଣି ବି ଆହୁରି ଆସିବ। ଭାଇ ପୁରା ବାହିରେ ଖରା ହେଉଛି, ଗୋଟେ ସାଇଡ଼୍ ମେଘ ଉଠେଇଛି, ଖରାକୁ ମେଘ ପୁରା ଭାଗ କରିଦେଇଛି। ସମସ୍ତେ ଏବେ ବାହାରୁଛନ୍ତି, କିଏ ଖାଉଛି କିଏ ବାହାରୁଛି, କିନ୍ତୁ ମୁଁ ମୋର ପଳେଇ ଆଇଲି ଆଗର ପାଣି ବୋଟଲଟା ନେଇକି। ଯାଇ ଟିକେ କ'ଣ କରିବା, ଟିକେ ବସିବା। ଆଉ आज मुद्दे रोज मुद्दे खाता है क्या? करते तो नहीं मादेश वीडियो ब्लॉगिंग। मादेश मुद्दे रोज खाता है उसके ताकत होने के लिए, हो ना? ठीक है ना, ताकत ना। दुकान को ଯିବା ଚକୋଲେଟ୍ ଫକଲେଟ୍ ଆଣିବା ପାଇଁ। ବବୁଲ ଗମ୍ ଦିଅ, ବବୁଲ ଗମ୍ ଦୁଇଟା ଖାଇବା ସକାଳ ସକାଳ, ମାଇଣ୍ଡ ଫ୍ରେଶ୍, ତୁମେ ଫ୍ରେଶ୍। ଏଇଟା ସବୁ ଟେଷ୍ଟ କରିସାରିଛି, ଭଲ ଲାଗେ। ଏତିକି ମିଠା ଥିଲା ସବୁ ଟେଷ୍ଟ କରିସାରିଛି, ହେଲା। ସେଇଟା ସବୁ ସେମିତିଆ ସେମିତିଆ ଲାଗେ, ଆଉ ବହୁତ ମିଠା ଜିନିଷ ଗୁଡ଼ାକ। ଆଉ ସକାଳୁ ସକାଳୁ ମିଠା ଖାଇବାର ଆଦତ ହିଁ ଇଚ୍ଛା ନାହିଁ। ଚକୋଲେଟ୍ ବବୁଲ ଗମ୍ ଘିନି ଆଇଲି, ଏଇକ୍ଷଣି ଦୁଇଟା ହେଲେ ମୋର ଆରାମସେ 2 ଘଣ୍ଟା ପଳେଇଯିବ, ଆରାମସେ 2-3 ଘଣ୍ଟା ତ ପଳେଇଯିବ। ମୋର ଚୁଇକମ୍ ଖାଇବି ଆରାମସେ ମଜା ଆସେ, ସେଥିପାଇଁ ଭଲ ଲାଗେ ମୋତେ ଚୁଇକମ୍ ଖାଇବା ପାଇଁ। କିନ୍ତୁ ଏଇ ଯେ ବବୁଲ ଗମ୍ ନା, ଆମର ସେଠି ବେଶୀ ମିଳୁନାହିଁ ହେଲା, ଏଇ ବବୁଲ ଗମ୍ ମିଳୁନାହିଁ, କିନ୍ତୁ ଏଇଠି ମିଳୁଛି। ମୋତେ ଏଇଟା ବଢ଼ିଆ ଲାଗେ, ତା ବାସ୍ନାଟା ବଢ଼ିଆ ଲାଗେ। ଗାଁରେ ବବୁଲ ଗମ୍ ଆଗରୁ ମିଳୁଥିଲା, ଏ ବହୁତ ଦିନ ହେଲା ପାଖାପାଖି ବନ୍ଦ ହେଇଗଲାଣି ଏଇ ବବୁଲ ଗମ୍, ଏଇଠି କିନ୍ତୁ ମିଳୁଛି, ବଢ଼ିଆ ଲାଗୁଛି। ଏଠି ଯେତେବେଳେ ଜାଣିଲି ଏଇଗୁଡ଼ା ମିଳୁଛି, ମାନେ ଦେଖିବା। 9ଟା ଆସିଛି, ଏখানে କୁଲିବାଲା ଆସିଲେ ଏଇଟା ଓପନ୍ ହେବ, ତାପରେ ଯାଇ ଯିବା କଥା। ତ ଏମିତିଆ କିଛି ଆମର ମାଲ ଆସେ, ଆଉ କୁଲିବାଲା ସବୁ ଆସିସାରିଲେଣି ତ ଅନଲୋଡ଼ କରିବା ପାଇଁ। ଦେଖିବା ତାପରେ କ'ଣ ହେଉଛି। ଆଉ ଏବେ ତ ମୁଁ ଆସିଥିଲି ଖାଇବା ପାଇଁ। ଆଉ ଏବେ ଗୋଟେ ନ୍ୟୁଜ୍ ଦେଖିଲି ଯେ କିଶୋର ଭାଇଙ୍କର ଯେ ହୋଟେଲଟା ଥିଲା ତାକୁ ପୁରା ଭାଙ୍ଗି ଦିଆଯାଇଛି ହେଲା। ସକାଳୁ ଦେଖିଥିଲି ସିଏ ଗୋଟେ ଅଲଗା ରଙ୍ଗ ଉପରେ କହୁଥିଲେ, ମୁଁ କାହିଁକି ଭାଙ୍ଗିଲେ କ'ଣ ମାନେ ସେଟା କହୁଥିଲେ ଯେ ମୋର ଲାଇସେନ୍ସ ଅଛି, ମୁଁ ଆପ୍ଲାଏ କରିଛି। ଆଜି ଏବେ ଦେଖିଲା ବେଳକୁ ଭାଙ୍ଗି ଦେଇଛନ୍ତି ହୋଟେଲଟାକୁ। ତ ଏଇଟା କେତେ ଦୂର ଠିକ୍ ହେଲା ମୁଁ ତ ଜାଣିନି, ହୁଏତ BMC ବାଲା ଦେଖୁଥିବେ ଯେ ମାନେ ଲାଇସେନ୍ସ ହେଇନାହିଁ, ଦୁଇର ଫ୍ରୁଟ୍ରେ କଲର୍ ମିଶୁଛି। ବଡ଼ ବଡ଼ ଲୋକଙ୍କର କଥା, ସାର୍ମାନେ ସେମାନେ ଯାହା ଡିସିସନ୍ ନେଇଥିବେ ଠିକ୍ ନେଇଥିବେ ହେଇଥିବ। ତ ଏମିତିଆ ସେ ହୋଟେଲ ପୁରା ଏଇକ୍ଷଣି ନଷ୍ଟ ହେଇଗଲା। ତ ଏମିତି ଖାଲି ସେଇ ଗୋଟିଏ ହୋଟେଲ ନୁହେଁ, ବହୁତ ହୋଟେଲ ବି ଏମିତିଆ ଥିବ, ଖାଲି କଲର୍ ମିଶୁଥିବ ଆଉ ଏକ୍ସପାୟାର ଡେଟ୍ ବି ସସ୍ ଦିଆହେଉଥିବ, ସବୁ ଜିନିଷ ହେଉଥିବ, ଫୁଡ଼୍ ଲାଇସେନ୍ସ ବି ଥିବ ନାହିଁ। ସେଗୁଡ଼ା ବି ଯାଇକି ଦେଖିବା ଦରକାର, ଖାଲି ଗୋଟେ ହୋଟେଲକୁ ନୁହେଁ। ହଉ ତ ଛାଡ଼, ଏବେ ଆସିଥିଲି ଖାଇବା ପାଇଁ, ଡିମ୍ବ ତରକାରୀ ହେଇଥିଲା, ଖାଇ ଦେଇକିନି ଯିବା ଡ୍ୟୁଟି। ତ କିନ୍ତୁ ଗୋଟେ କଥା ମୁଁ ଏଇକ୍ଷଣି ଭାବୁଥିଲି, ଦିନେ ମୋର ବି ଇଚ୍ଛା ଥିଲା ଯେ କିଶୋର ଭାଇଙ୍କ ଯେ ମଟନ୍ଟା ଖାଇବା ପାଇଁ। ସତ କଥା କହିବାକୁ ଗଲେ ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଦେଖିକି ଇଚ୍ଛା କରିଥିଲି ଯେ ଯିବି, ଯାଇ ଥରେ ଖାଇକି ଆସିବି, ଭଲ ଟେଷ୍ଟ କହୁଛନ୍ତି ହେଲା, କିନ୍ତୁ ସେ ସବୁ ବେକାର ହେଇଗଲା।
क्या बोला तूने?
ଆଉ ସମସ୍ତେ ଯେଉଁଠି ଭଲ କହୁଥିଲେ, ସବୁ ଭାଇମାନେ ଯାଆନ୍ତି ଖାଇବା ପାଇଁ, ସବୁ ଯେଉଁଠି ଭଲ କହୁଥିଲେ, ମୁଁ ବି ଭାବିଲି ହଁ ଭଲ ହିଁ ହେଇଥିବ, କିନ୍ତୁ କିଏ ଜାଣେ ଏତେ ବି ପ୍ରୋବ୍ଲେମ୍ ହେଇଥିଲା। ଟପିକ୍ ଉପରେ ଛାଡ଼, ଯାହା ବି ହେଲା ହେଲା, ମୁଁ ଯାଇନାହିଁ। ମୁଁ ସମସ୍ତଙ୍କୁ ଭାବୁଥିଲି ଯେ ଭଲ ହେଉଥିବ, ଇଏ ହେଉଥିବ, ଛାଡ଼। ଆଉ ଭାଙ୍ଗି ତ ଦେଲେ, ଏବେ କିଶୋର ଭାଇ ଆଉ ଗୋଟେ ହୋଟେଲ କରିଦିଅ। ଏବେ ଡ୍ୟୁଟି ଆଇଲେଣି, ଡ୍ୟୁଟି ସରୁ କଥା ହେବା। 43 बॉक्स है, हो गया ना? पेपर है वहाँ पर, हाँ बिग देखता है। ରେଡ଼ି ହେଇଗଲା, ଏବେ ଆମେ ଯିବା ମେନ୍ ଅଫିସକୁ, ସେଠି କିଛି କାମ ଅଛି, ତାପରେ ଯାଇକି ବସ୍। ଦେଖୁଛ ନା କେଡ଼େ ଜୋର ସୂର୍ଯ୍ୟ କିରଣଟା ପୁରା ପଡ଼ୁଛି ଠିକା ଏଇଠିକି, ପୁରା ଗରମ ଲାଗୁଛି ମାନେ। तो भैया पेमेंट हो गया? पेमेंट हो गया ना? तो चाहे ବାଏ। ଗାଇସ୍, ମୋତେ ପାଖାପାଖି ଆଜି ବହୁତ ଶୀଘ୍ର ବସ୍ ମିଳୁଛି। ଏବେ 5:20 ହେଇଗଲାଣି ଟାଇମ୍। ଯାଉ ଏବେ ମୋତେ ବସ୍ ମିଳିଗଲା। ମୁଁ ବହୁତ ସ୍ପିଡ଼ରେ ବି ଆସିଲି, ସେଥିପାଇଁ ଗରମ ଲାଗୁଛି, ଖରା ହେଉଛି, ଦେଖୁଛ ନା କେତେ ଜୋର। 5:15 ହେଇଗଲା, 20 ହେଲାଣି, କିନ୍ତୁ ଖରାଟା ଦେଖୁଛ ନା ବହୁତ ଜୋର ଖରା କରୁଛି ହେଲା। ଆଜି ଧାଇଁକି ଆଇଛି କାହିଁକିନା ବସ୍ଟା ପାଇବା ପାଇଁ, କାହିଁକିନା ଏଠି ଲେଟ୍ରେ ଥରେ ଥରେ ହେଇଯାଏ ବହୁତ ହେଲା। ଆମ ସେପଟୁ ବସ୍ ଯିବା ଟିକେ କମ୍ ତ ସେଥିପାଇଁ।
A few moments later.
So guys, ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ପାଖାପାଖି ବହୁତ ଟାଇମ୍ ଲାଗିଗଲା ମୋତେ ଆଜି, କାହିଁକିନା ଟ୍ରାଫିକ୍ ଯେମିତି ଆପଣ ଜାଣିଛନ୍ତି ବେଙ୍ଗଲୋର ବହୁତ ଟ୍ରାଫିକ୍, ସେ ଟ୍ରାଫିକ୍ ଯୋଗୁରୁ ଟିକେ ଟାଇମ୍ ଲାଗିଲା ଅଧିକା। ତାପରେ ମୋତେ ବି ଚାଲି ଚାଲିକି ଆସିବାକୁ ପଡ଼ିଲା। ତ ଆସିକି ଏବେ ପହଞ୍ଚିଲି, ଆସିକି ଟିକେ ଫ୍ରେଶ୍ ହେଇଗଲି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିକି ଆପଣଙ୍କ ସହିତ ପୁଣି ଥରେ ସେଇ ପାଉସରେ ବସିଗଲି। ତ ଗାଇସ୍, ଆଜି ଦିନ ସାରାର ଯାହା ବି ଘଟିଲା, ଯାହା ବି ହେଲା, ଆପଣମାନେ ଏ ବ୍ଲଗ୍ରେ କେମିତି ଲାଗିଲା ଗୋଟେ ଓପିନିଅନ୍ ଆପଣ ନିହାତି ଦିଅନ୍ତୁ କମେଣ୍ଟରେ। ଆଉ ଯେମିତି କିଶୋର ଭାଇନାଙ୍କ ହୋଟେଲ ପୁରା ଭାଙ୍ଗି ଦେଇଛନ୍ତି, ତାପରେ ଦେଖିବା କିଶୋର ଭାଇ କେଇଠି ଯାଇକି ହୋଟେଲ ବନଉଛନ୍ତି, ଆଉ ତାପରେ ସିଏ ତାଙ୍କର ଯେ ପ୍ରୋସେସିଂଟା ଭଲ କରିବେ ଯେମିତି ଆଶା କରୁଛୁ ଆମେ, ଭଲ କରୁଥିବେ, କାହିଁକିନା ଆମେ ତ ଜାଣିନୁ ନା, ମୁଁ ତ ଯାଇନାହିଁ, ମୁଁ ଜାଣିନାହିଁ, ଖାଲି ଦେଖିବା କଥା, ଶୁଣିବା କଥା।
କିନ୍ତୁ ଲୋକମାନେ କୁହନ୍ତି ତାଙ୍କ ଟେଷ୍ଟ ବହୁତ ଭଲ। ଆଉ ବହୁତ ଲୋକ ବି ଆଜି ଫେରିଛନ୍ତି, ନ୍ୟୁଜ୍ରେ ଦେଖୁଥିଲି, ବହୁତ ଲୋକ ଫେରିଛନ୍ତି। ବହୁତ ଭଲ ଟେଷ୍ଟ କରନ୍ତି। ବାକି କଲର୍ ଜଣା ବି ପଡ଼େନି। ସମସ୍ତେ ଓପିନିଅନ୍ ଦେଉଛନ୍ତି, ସେ କଲର୍ ପକାନ୍ତି ବୋଲି ଜଣା ପଡ଼େନି। ଆଉ ସେ ଯାହା ବି ହଉ, ସେ କଥା ତ ଗଲା। ଆଜି ଦିନ ସାରା ଏମିତି କିଛି ଆପଣମାନେ ଦେଖିକି ଯାହା ବି ଯେଉଁଠି ଯାଉଛନ୍ତି, ଆଉ ଆମେ ବି, ମୁଁ ବି ବହୁତ ଜାଗାରେ ଫସିଛି ଏମିତି। କଲରଫୁଲ୍ ଦେଖିକି ଆମେ ଲୋଭରେ ଖାଇଦେଉ, ତାପରେ ଦେହ ପେଟ ଖରାପ ହୁଏ, ସେଇଭଳିଆ ହିଁ ଅବସ୍ଥା ହୁଏ। ତ ଆଜି ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ରାତି ହେଲାଣି, ଖାଇଦେଇକି ଶୋଇପଡ଼ିବା। ଆଉ କିଛି କାମ ନାହିଁ ଏଇକ୍ଷଣି। ତ କେମିତି ଲାଗିଲା ଜରୁର ପ୍ଲିଜ୍ ପ୍ଲିଜ୍ ଗୋଟେ କମେଣ୍ଟରେ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୁଡ଼୍ ନାଇଟ୍, ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching.